ସଫଳତା ଗୋଟିଏ ଦିନରେ ମିଳିବନି, ଗୋଟିଏ ଦିନ ନିଶ୍ଚୟ ମିଳିବ। ତ ଦେଖନ୍ତୁ, ସଫଳତା ଗୋଟିଏ ଦିନରେ ମିଳିନଥାଏ। ଆପଣମାନେ ଯଦି କଠିନ ପରିଶ୍ରମ କରିଥିବେ, ତାହେଲେ ଗୋଟିଏ ଦିନ ସଫଳତା ସୁନିଶ୍ଚିତ ମିଳିବ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ ୟୁଟ୍ୟୁବ୍ ତରଫରୁ ମୋର ଆଜି ଥାର୍ଡ଼ ପେମେଣ୍ଟ ଆସିଯାଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ମୁଁ ମୋର ଆର୍ନିଂ ଭିଡ଼ିଓ ସବୁବେଳେ କ'ଣ ପାଇଁ ଅପଲୋଡ଼ କରିଥାଏ ନା, ଏ ଭିଡ଼ିଓ ଦେଖିବା ପରେ ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ପାଇଁ ମୋଟିଭେସନ୍ ମିଳିବ। ସେଥିପାଇଁ ମୁଁ ସବୁବେଳେ ମୋର ଆର୍ନିଂ ଭିଡ଼ିଓ ଅପଲୋଡ଼ କରିଥାଏ। ତ ମୋର ଫାଷ୍ଟ ପେମେଣ୍ଟ ଏବଂ ସେକେଣ୍ଡ ପେମେଣ୍ଟ କେତେ ଆସିଥିଲା, ତା ଉପରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଦେଖିପାରିବେ। ତ ମୋର ଥାର୍ଡ଼ ପେମେଣ୍ଟ କେତେ ଆସିଲା ଏବଂ ଆସିବା ପାଇଁ କେତେ ଦିନ ଲାଗିଲା, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଚ୍ୟାନେଲ୍ ଓପନ୍ କରିଥିଲି ଅକ୍ଟୋବର 2021ରେ। ତାପରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ 3 ମାସ ଲାଗିଯାଇଥିଲା। ତ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସରେ ମୋର 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୋଇଯାଇଥିଲା। ତାପରେ ଜାନୁଆରୀ ମାସରେ ମୁଁ ମୋ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ମୋ ଚ୍ୟାନେଲ୍ ମନିଟାଇଜ୍ ହୋଇନଥିଲା, ରିଜେକ୍ଟ ହୋଇଯାଇଥିଲା। ରିଜନ୍ ଆସିଥିଲା ମିସଲିଡ଼ିଂ ମେଟାଡାଟା। ତାପରେ ମାସେ ପରେ ପୁଣି ଫେବୃଆରୀ ମାସରେ ମୋ ଚ୍ୟାନେଲକୁ ମନିଟାଇଜ୍ ପାଇଁ ରିଆପ୍ଲାଏ କରିଥିଲି, ତ ମୋ ଚ୍ୟାନେଲ୍ ମନିଟାଇଜ୍ ହୋଇଯାଇଥିଲା। ତାପରେ ମୋର ଫାଷ୍ଟ ପେମେଣ୍ଟ 5 ମାସ ପରେ ଆସିଥିଲା। ତ ଫେବୃଆରୀ ମାସରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, $100 କମ୍ପ୍ଲିଟ୍ ହେବା ପାଇଁ 5 ମାସ ଲାଗିଯାଇଥିଲା। ତାପରେ ଜୁଲାଇ ମାସରେ ମୋର ଫାଷ୍ଟ ପେମେଣ୍ଟ ଆସିଥିଲା। ତାପରେ ମୋର ସେକେଣ୍ଡ ପେମେଣ୍ଟ ଆସିବା ପାଇଁ 3 ମାସ ଲାଗିଯାଇଥିଲା। ତ ଯେଉଁ ଜୁଲାଇ ମାସରେ ମୋର ଫାଷ୍ଟ ପେମେଣ୍ଟ ଆସିଥିଲା, ସେଇଟା ଜୁନ୍ ମାସ ପର୍ଯ୍ୟନ୍ତ କାଲକୁଲେଟ୍ ହେଇଥିଲା। ତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତ ପୁଣି $100 କମ୍ପ୍ଲିଟ୍ ହେବା ପାଇଁ 3 ମାସ ଲାଗିଯାଇଥିଲା। ତାପରେ ଅକ୍ଟୋବର ମାସରେ ମୋର ସେକେଣ୍ଡ ପେମେଣ୍ଟ ଆସିଥିଲା। ତାପରେ ଥାର୍ଡ଼ ପେମେଣ୍ଟ ମୋର ଏ ଡିସେମ୍ବର ମାସରେ ଆସିଛି। ତ ଥାର୍ଡ଼ ପେମେଣ୍ଟ ଆସିବା ପାଇଁ କେତେ ଦିନ ଲାଗିଲା ନା 2 ମାସ ଲାଗିଲା। ଅକ୍ଟୋବର, ନଭେମ୍ବର 2 ମାସରେ ମୋର $100 କମ୍ପ୍ଲିଟ୍ ହେଇଗଲା। ତ ଡିସେମ୍ବର ମାସରେ ମୋର ଥାର୍ଡ଼ ପେମେଣ୍ଟ ଆସିଲା। ତ ମୋର ଥାର୍ଡ଼ ପେମେଣ୍ଟ କେତେ ଆସିଲା, ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ। ଗୋଟିଏ ମୋବାଇଲ ଦେଖାଯାଉଛି। ଏଇ ମୋବାଇଲର ପ୍ରାଇସ୍ ଯେତିକି ରହିଛି, ପାଖାପାଖି ସେତିକି ଟଙ୍କା ମୋର ଥାର୍ଡ଼ ପେମେଣ୍ଟ ଆସିଛି। ତ ଦେଖନ୍ତୁ, ମୋର ଥାର୍ଡ଼ ପେମେଣ୍ଟ ଏତିକି ଆସିଛି। ଆପଣମାନଙ୍କର ଏଠାରୁ ବହୁତ ଅଧିକ ପେମେଣ୍ଟ ଆସିପାରିବ। ଆପଣମାନଙ୍କ ଭିଡ଼ିଓରେ ଯେତେ ଅଧିକ ଭ୍ୟୁଜ୍ ଆସିବ, ଆପଣମାନଙ୍କୁ ସେତେ ଅଧିକ ପଇସା ମିଳିବ। ୟୁଟ୍ୟୁବରେ ଭ୍ୟୁଜ୍ ଅନୁସାରେ ପଇସା ମିଳିଥାଏ। ତ ଆପଣମାନେ ମେହନତ କରିଚାଲନ୍ତୁ, ଆପଣମାନେ ମଧ୍ୟ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ଆଉ ବହୁତ ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ମୋର ଫାଷ୍ଟ ପେମେଣ୍ଟ ଆସିବା ପାଇଁ 5 ମାସ ଲାଗିଥିଲା, ସେକେଣ୍ଡ ପେମେଣ୍ଟ ଆସିବା ପାଇଁ 3 ମାସ ଲାଗିଲା ଏବଂ ଥାର୍ଡ଼ ପେମେଣ୍ଟ ଆସିବା ପାଇଁ 2 ମାସ ଲାଗିଲା। ତ ସମୟ ଧୀରେ ଧୀରେ କମି କମି ଚାଲିଛି। ତ ଆପଣମାନଙ୍କୁ ଯେଉଁମାନେ କହୁଛନ୍ତି ୟୁଟ୍ୟୁବରେ ପଇସା ମିଳେ ନାହିଁ, ଆପଣମାନେ ସେଇମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ତ ସେମାନେ ଏଇ ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ୟୁଟ୍ୟୁବରେ ପଇସା ମିଳେ ବୋଲି, ଆଉ ସେମାନେ ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ପାଇଁ ସପୋର୍ଟ କରିବେ। ତ ଦେଖନ୍ତୁ, ୟୁଟ୍ୟୁବରେ ପଇସା ଇନକମ୍ କରିବାର କିଛି ବି ଲିମିଟ୍ ନାହିଁ। ଆପଣମାନେ ଯେତେ ପଇସା ଚାହିଁବେ, ସେତେ ପଇସା ଇନକମ୍ କରିପାରିବେ। ଆପଣମାନଙ୍କ ଭିଡ଼ିଓରେ ଯେତେ ଅଧିକ ଭ୍ୟୁଜ୍ ଆସିବ, ଆପଣମାନଙ୍କୁ ସେଇ ଅନୁସାରେ ପଇସା ମିଳିବ। ତ ଦେଖନ୍ତୁ, ଆପଣମାନେ ଗୋଟିଏ ଚାକିରି କରିକି ପୁରା ଜୀବନକାଳ ମଧ୍ୟରେ ଯେତିକି ପଇସା କମାଇବେ, ଯଦି ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ପାଇଯାଉଛନ୍ତି, ତାହେଲେ 4-5 ବର୍ଷ ମଧ୍ୟରେ ଆପଣମାନେ ସେତିକି ପଇସା କମାଇ ଦେବେ। ୟୁଟ୍ୟୁବର ପାୱାର ବହୁତ ରହିଛି। ତ ଆପଣମାନେ କେଉଁଠୁ ଯାଇକି କେଉଁଠି ପହଞ୍ଚି ପାରିବେ। ଏବେ ଗାଁ ଗାଁରେ, ସହର ସହରରେ ସବୁଆଡ଼େ ୟୁଟ୍ୟୁବର ରହିଛନ୍ତି। ସମସ୍ତେ ଘରେ ବସି ପଇସା ଇନକମ୍ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ବହୁତ ପଇସା ଇନକମ୍ କରିପାରିବେ। ତ ଆପଣମାନେ ମେହନତ କରିଚାଲନ୍ତୁ, ଆପଣମାନେ ମଧ୍ୟ ୟୁଟ୍ୟୁବରେ ଦିନେ ସକ୍ସେସ୍ ପାଇପାରିବେ ଆଉ ବହୁତ ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ପ୍ରଥମେ ଭାବନ୍ତୁ, ଆପଣମାନଙ୍କ ପାଖରେ କେଉଁ ଟପିକ୍ରେ ନଲେଜ୍ ରହିଛି, ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ବନେଇଲେ ଲୋକମାନଙ୍କୁ ଭଲସେ ବୁଝେଇ ପାରିବେ।
କେଉଁ ଟପିକ୍ରେ ଭିଡ଼ିଓ ବନେଇଲେ ଆପଣମାନେ ୟୁଟ୍ୟୁବରେ 5-10 ବର୍ଷ କାମ କରିପାରିବେ, ତ ଆପଣମାନେ ସେଇ ଟପିକ୍ରେ ଭିଡ଼ିଓ ବନାନ୍ତୁ। ଦେଖିବେ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ଆଉ ବହୁତ ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ଓଡ଼ିଶାରେ ଭଲ ସିଙ୍ଗର ହେଉଛି ହ୍ୟୁମାନ୍ ସାଗର। ତ ସେ ଗୀତ ଗାଉଛି, ସମସ୍ତେ ତାଙ୍କୁ ଶୁଣୁଛନ୍ତି। ମୁଁ ଯଦି ଗୀତ ଗାଇବି, ମୋତେ କେହି ଶୁଣିବେ କି? କେହି ଶୁଣିବେ ନାହିଁ, ସମସ୍ତେ ହସିବେ, କାହିଁକିନା ଗୀତ ଗାଇବାର ଟ୍ୟାଲେଣ୍ଟ ମୋ ପାଖରେ ନାହିଁ। ତ ଆପଣମାନେ ପ୍ରଥମେ ଭାବନ୍ତୁ, ଆପଣମାନଙ୍କ ପାଖରେ କେଉଁ ଟପିକ୍ରେ ନଲେଜ୍ ରହିଛି, ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ବନାଇଲେ ଲୋକମାନଙ୍କୁ ଭଲସେ ବୁଝାଇ ପାରିବେ। ତ ଆପଣମାନେ ସେଇ ଟପିକ୍ରେ ଭିଡ଼ିଓ ବନାନ୍ତୁ, ଦେଖିବେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ଏବଂ ବହୁତ ପଇସା ଇନକମ୍ କରିପାରିବେ। ତ ଆପଣମାନଙ୍କର ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେବ, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଇନଷ୍ଟାଗ୍ରାମ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି। ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ସେଇ ଲିଙ୍କରେ କ୍ଲିକ୍ କରିକି ମୋତେ ଫଲୋ କରିପାରିବେ, ନହେଲେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ, ତ ଆପଣମାନଙ୍କୁ ମୋର ୟୁଜର୍ ID ମିଳିଯିବ। ଆପଣମାନେ ମୋତେ ଫଲୋ କରିପାରିବେ, ତାପରେ ଯାହା ବି ଚାହିଁବେ ପଚାରିପାରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁବେଳେ ରହିଛି। ଆପଣମାନଙ୍କର ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେବ, ମୁଁ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ପାଇଁ ବହୁତ ମୋଟିଭେଟ୍ କରିବ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ ମୋର ଥାର୍ଡ଼ ପେମେଣ୍ଟ କେତେ ଆସିଲା, ଆସିବା ପାଇଁ କେତେ ଦିନ ଲାଗିଲା। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।